ଦକ୍ଷିଣ ଭାରତର ଅନ୍ୟତମ ପୁରାତନ ସହର ହାଇଦ୍ରାବାଦ। ଆନ୍ଧ୍ରପ୍ରଦେଶରୁ ଅଲଗା ହୋଇ ନୂଆ ରାଜ୍ୟ ହୋଇଥିବା ତେଲେଙ୍ଗାନା ରାଜ୍ୟର ରାଜଧାନୀ ହେଉଛି ହାଇଦ୍ରାବାଦ। ଅନେକ ଐତିହାସିକ ସ୍ଥଳ ଲାଗି ଜଣାଶୁଣା ଏହି ସହରର ନାମ ବଦଳିବ ଆଉ ଲୋକଙ୍କ ଭାଗ୍ୟ ବଦଳିଯିବ। ତେବେ କାହିଁକି ବଦଳିବ ହାଇଦ୍ରାବାଦର ନାଁ ଓ କିଏ ବଦଳାଇବ କେବେ, ଆସନ୍ତୁ ନଜର ପକାଇବା। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା କହିଛନ୍ତି ଯେ ହାଇଦ୍ରାବାଦର ନାମ ବଦଳିବ। ବିଜେପି କ୍ଷମତାକୁ ଆସିବାର ୩୦ ମିନିଟ୍ ଭିତରେ ହାଇଦ୍ରାବାଦର ନାମ ବଦଳି ହୋଇଯିବ ଭାଗ୍ୟନଗର। ଏଥିସହ ମୁଖ୍ୟମନ୍ତ୍ରୀ ଶର୍ମା କହିଛନ୍ତି ଯେ ଯେତେବେଳେ ଯାଏ ସୂର୍ଯ୍ୟଚନ୍ଦ୍ର ବିଦ୍ୟମାନ ଅଛନ୍ତି, ସେବେ ପର୍ଯ୍ୟନ୍ତ ସନାତନ ଧର୍ମ ରହିଥିବ। କେହି ମଧ୍ୟ ସନାତନ ଧର୍ମକୁ ପବିତ୍ର ଭାରତରୁ ମୂଳୋତ୍ପାଟନ କରିପାରିବେ ନାହିଁ। ଅନ୍ୟପଟେ ଆସାମରେ ଆସନ୍ତା ଫେବୃଆରୀରୁ Uniform Civil Code Bill pass ହେବାକୁ ଯାଉଛି ଏବଂ ହିନ୍ଦୁତ୍ୱ ସମ୍ପର୍କରେ ସେ ଗର୍ବର ସହ ସର୍ବଦା କହିବା ଜାରି ରଖିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। ଏଠାରେ କହି ରଖୁଛୁ ଯେ ତେଲେଙ୍ଗାନାରେ ଆସନ୍ତା ୩୦ ତାରିଖରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଏଠାରେ କଂଗ୍ରେସ, ବିଆରଏସ୍ ଓ ବିଜେପି ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି। ଏହା ପୂର୍ବରୁ ଆସାମ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ହାଇଦ୍ରାବାଦର ନାମ ବଦଳିବା ନେଇ ଯେଉଁ ଘୋଷଣା କରାଯାଇଛି, ତାହା ତେଲେଙ୍ଗାନାବାସୀଙ୍କୁ କେତେ ପ୍ରଭାବିତ କରୁଛି ତାହା ଦେଖିବାକୁ ବାକି ରହିଲା। Bureau report, Mobile News 24x7।